ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼ ଜାରି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ି ଚାଲିଥିବାରୁ ପେଟ୍ରୋଲ ଏବଂ ଡିଜେଲ ଦର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଆଜି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 78 ଟଙ୍କା 68 ପଇସା ଏବଂ ଡିଜେଲ ଦର 70 ଟଙ୍କା 42 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଦର 16 ପଇସା ଓ ଡିଜେଲ ଦର 21 ପଇସା ବୃଦ୍ଧି ପାଇଛି। ମୁମ୍ବାଇରେ ପେଟ୍ରୋଲ ଦର 86 ଟଙ୍କା ଟପିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 77 ଟଙ୍କା 55 ପଇସା ରହିଛି। ଗତ ମେ 29 ତାରିଖରେ ଭୁବନେଶ୍ୱରରେ ପେଟ୍ରୋଲ ଡିଜେଲ ଦର ରେକର୍ଡ ସୃଷ୍ଟି କରିଥିଲା। ସେତେବେଳେ ପେଟ୍ରୋଲ 77 ଟଙ୍କା 23 ପଇସା, ଡିଜେଲ 74 ଟଙ୍କା 30 ପଇସା ପହଞ୍ଚିଥିଲା। ଏହାପରେ ଦର କମିଥିଲା। ଏବେ ପୁଣି ଥରେ ଲଗାତାର ଭାବେ ତୈଳ ଦର ବଢ଼ିବାରେ ଲାଗିଛି।
ଦର ବୃଦ୍ଧି ହେଉଛି, ଆମକୁ ଅସୁବିଧା ହେଉଛି ଆଉ।
ସାର୍, ନିଶ୍ଚିତ ଭାବରେ ପ୍ରଭାବିତ ହେଉଥିବେ।
ଆଜ୍ଞା, ପ୍ରଭାବିତ।
ଦର ବୃଦ୍ଧି ତ ନିଶ୍ଚିତ ସମସ୍ତଙ୍କ ଉପରେ ପ୍ରଭାବ ପକାଇବ। ଯାହାର ଖଣ୍ଡେ ଗାଡ଼ି ଥିଲା, ତାର ପାଞ୍ଚ ଖଣ୍ଡ ଗାଡ଼ି। ମୁଁ ଭାବୁଛି ଏହାର ପ୍ରଭାବ କିଛି ନାହିଁ।
ଦିନ ଦିନ ତ ବଢ଼ୁଛି ଆଉ ଯେଉଁ ଆମେ ଛୋଟ କର୍ମଚାରୀକୁ ସେ କେମିତି ଇଏ କରିବୁ?
ବହୁତ ଲସ୍ ହେଉଛି ଏଥିରେ। ପେଟ୍ରୋଲ ବହୁତ ବଢ଼ିଗଲାଣି। ପେଟ୍ରୋଲ ପମ୍ପ ଲୋକଙ୍କ ପାଇଁ ପ୍ରତି ଇଏ ହେଉଛି।
ପେଟ୍ରୋଲ ଦର ତ ବୃଦ୍ଧି ହେଉଛି, ବଟ୍ ଆମ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଅଏଲ୍ ରେଟ୍ ବି ବେଶୀ ଅଛି ଏବଂ ଡଲାରର ଭ୍ୟାଲୁ ବର୍ତ୍ତମାନ ହେଇଗଲାଣି ଇଣ୍ଡିଆନ୍ କରେନ୍ସି ହିସାବରେ 71 ଟଙ୍କା। ତେଣୁ 71 ରୁପିଜ୍ ମିନ୍ସ ଆମକୁ ନିଶ୍ଚୟ ବେଶୀ ଦେବାକୁ ପଡ଼ିବ। ତେଣୁ ପେଟ୍ରୋଲ ପ୍ରାଇସ୍ଟା ବଢ଼ୁଛି, ସେଥିରେ ଆମ ହାତରେ କିଛି ନାହିଁ।